ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ସାରା ରାଇଜର ଶିବ ତୀର୍ଥ କହେ ନମଃ ଶିବାୟ। ସେ ଜ୍ୟୋତିର୍ଲିଙ୍ଗରେ ଭକତ ସୁମରେ ନମଃ ଶିବାୟ। ଆବୁ ପର୍ବତେ ତାଙ୍କର ଉଦୟ, ସେ ତ ନିରାକାର ଆନନ୍ଦମୟ। ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ।
ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ଗୋପ ବ୍ଲକ ଅନ୍ତର୍ଗତ ଛଇତନା ଏବଂ ବଡ଼ଗାଁର ମଧ୍ୟବର୍ତ୍ତୀ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯେଉଁଠାରେ ଅବସ୍ଥିତ ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବ। ଏହି ବେଲେଶ୍ୱର ମହାଦେବଙ୍କର ପୀଠ ପୁରୀରୁ 22 କିଲୋମିଟର ଦୂରରେ ଏବଂ କୋଣାର୍କରୁ 20 କିଲୋମିଟର ଦୂର ମଧ୍ୟବର୍ତ୍ତୀ ଅଞ୍ଚଳରେ ଇଏ ଅବସ୍ଥିତ। ବଙ୍ଗୋପସାଗର କୂଳରେ ଅବସ୍ଥିତ ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବଙ୍କ ପୀଠ। ଏହି ବେଲେଶ୍ୱର ମହାଦେବଙ୍କ ପୀଠ ଅତି ପୁରାତନ, ତେଣୁ ଏଠିକାର ଲୋକକଥା, ପୌରାଣିକ କଥା, ପୂଜାବିଧି ଆସନ୍ତୁ ପଚାରି ବୁଝିବା ଏଠିକାର ପୂଜକ ମହାଶୟଙ୍କ ଠାରୁ। ମୋ ସହିତ ମନ୍ଦିର ବେଢ଼ାକୁ ଆସନ୍ତୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ କୁମାର ଦୀକ୍ଷିତ। ସେ ହେଉଛନ୍ତି ଛଇତନାର ଗ୍ରାମବାସୀ ଏବଂ ଏହି ବେଲେଶ୍ୱର ମହାଦେବଙ୍କର ପୂଜକ। ସେ ଆମ ସମକ୍ଷରେ ରଖିବେ ବେଲେଶ୍ୱର ମହାଦେବଙ୍କର ଆବିର୍ଭାବ ସମ୍ବନ୍ଧୀୟ ପୌରାଣିକ ତଥ୍ୟ।
ପୌରାଣିକ ତଥ୍ୟ ରହୁଛି ଆମର ଇଏ ରାମଚନ୍ଦ୍ର ତୃତୀୟ ଯୁଗର ଠାକୁର ରାମଚନ୍ଦ୍ରଙ୍କ ସ୍ଥାପନା। ଆମର ଯେଉଁ ଚାରିଟା ମଣ୍ଡଳ ରହୁଛି, ଶଙ୍ଖ ମଣ୍ଡଳ ହେଉଛି ସବୁଠୁ ଶ୍ରେଷ୍ଠ ଆଉ ପ୍ରଖ୍ୟାତ। ସେଥିପାଇଁ ମଝିରେ ରହିଲେ ଜଗନ୍ନାଥ, ଠାକୁର ସୁଭଦ୍ରା, ଅଗ୍ରଭାଗରେ ରହିଲେ ବେଲେଶ୍ୱର, ଶେଷରେ ରହିଲେ ଲୋକନାଥ। ରାମଚନ୍ଦ୍ର ମହାପ୍ରଭୁ ତ୍ରେତୟା ଯୁଗରେ ଆସିଲା ବାଟରେ ବେଲେଶ୍ୱରଙ୍କ ବେଲ ପୂଜା କରି, ଶିବ ପୂଜା କରି ବେଲେଶ୍ୱର ନାମ ଦେଇଦେଇଥିଲେ।
ରାମଚନ୍ଦ୍ରଙ୍କ ପୂର୍ବରୁ ଏଠି ବେଲେଶ୍ୱର ମହାଦେବ ଥିଲେ ନା ରାମଚନ୍ଦ୍ର ଲିଙ୍ଗକୁ ପ୍ରତିଷ୍ଠା କଲେ?
ନା, ରାମଚନ୍ଦ୍ର ଏଠି ଲିଙ୍ଗ ପ୍ରତିଷ୍ଠା କରି ବେଲ ପୂଜା କରି ବେଲେଶ୍ୱର ଦେଇଛନ୍ତି।
ଗୋଟିଏ ଲିଙ୍ଗ ପ୍ରତିଷ୍ଠା କଲେ ସ୍ୱୟଂ ଏବଂ ବେଲ ପୂଜା କରିବା ଦ୍ୱାରା ତାଙ୍କ ନାଁ ହେଇଛି ବେଲେଶ୍ୱର ମହାଦେବ। ତା ପୂର୍ବରୁ ଏଠି ଠାକୁରଙ୍କ ନଥିଲେ, ତେଣୁ ଇଏ ରାମଚନ୍ଦ୍ରଙ୍କ ସ୍ଥାପିତ ବେଲେଶ୍ୱର ମହାଦେବ। ଇଏ ହେଉଛି ପୌରାଣିକ କଥା।
ଓମ୍ ଗଣେଶ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମୋ ବିଘ୍ନ ବିନାଶାୟ ଗଣଧୀପତାୟ ନମଃ। ଧର୍ମଂ ଚଣ୍ଡଂ ଗଣଧାକ୍ଷଂ ବାଲଚନ୍ଦ୍ରଂ ଗଜାନନଂ ପ୍ରଭାତ ସଂକଟ ବିଘ୍ନ ବିନାଶାୟ ଗଣଧୀପତାୟ ନମଃ। ଓಂ ନମୋ ଗଣେଶାୟ ନମଃ। ଗଣନାତ୍ମାଂ ଗଣପତି ଗୁಂ ହବାମହେ, ପ୍ରୀଣାତ୍ମା ପ୍ରୀଣପତି ଗୁಂ ହବାମହେ, ଦୀନାତ୍ମା ଧୀପତି ଗୁಂ ହବାମହେ ବସୁ ସମ। ଇଏ ବେଲେଶ୍ୱରଙ୍କର ମୁଖ ହେଉଛି ପଶ୍ଚିମ ମୁଖା ଠାକୁର ମହାଦେବଙ୍କର। ତାଙ୍କର ଦକ୍ଷିଣରେ ଅଛନ୍ତି ଗଣେଶ। କାର୍ତ୍ତିକାୟ ନମୋ ସ୍ୱର୍ଗ ସଦାପତି ମହାବଳ ମହାବାହୁ ରୁଦ୍ରତେଜ ରୁଦ୍ରପୁତ୍ରାୟ କାର୍ତ୍ତିକେୟ ନମଃ। ଏ କାର୍ତ୍ତିକ ମହାପ୍ରଭୁ ପୂର୍ବ ମୁଖା ହେଇକିରି ପାର୍ଶ୍ୱ ଦେବତା ରୂପେ ପୂଜା ପାଉଛନ୍ତି। ଲାଲ ଅମ୍ବି ଅମ୍ବିକା ଅମ୍ବାଲିକା ପାର୍ବତୀ ଦେବୀ। ପାର୍ବତୀଙ୍କ ମନ୍ଦିର ଉତ୍ତର ମୁଖା ହେଇ ଶିବଙ୍କ ପାର୍ଶ୍ୱ ଦେବତା ରୂପେ ପୂଜା ପାଉଛନ୍ତି।
ବେଲେଶ୍ୱରାୟ ନମଃ, ମହାରୁଦ୍ରାୟ ନମଃ, ଶିବାୟ ନମଃ। ହରି ଓମ୍। ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାକେନ ମହିଷା ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ସୁକାନ୍ତ ମହାପାତ୍ର। ସେ ମଧ୍ୟ ବଡ଼ ଗାଁର ନିବାସୀ ଏବଂ ଏଇ ବେଲେଶ୍ୱର ମହାଦେବଙ୍କର ଜଣେ ପୂଜକ। ଆଜ୍ଞା, ଏଇ ବେଲେଶ୍ୱର ମହାଦେବଙ୍କର ଯେଉଁ ଅଛନ୍ତି ଏଇଠି ଆମର ପ୍ରସିଦ୍ଧ ଠାକୁର, ତାଙ୍କର ପୂଜା କେଉଁ ସମୟରେ ଆରମ୍ଭ ହୁଏ ଏବଂ କେମିତି ନୀତିକାନ୍ତି ଚାଲେ ଆଉ କେଉଁ ସମୟରେ ଠାକୁରଙ୍କ ପାଖରେ କ'ଣ ସବୁ ପ୍ରସାଦ ଅର୍ପଣ କରାଯାଏ?
ଆଜ୍ଞା। ଆଜ୍ଞା, ଭୋର 6ଟାରେ ପ୍ରଥମ ବାଳଭୋଗ ହେବ, ଠାକୁରଙ୍କୁ ଗାଧୁଆ ସରିଲା ପରେ।
କେତେବେଳେ ପହଡ଼ ଖୋଲିକି ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୁଏ?
ସମାନ 6ଟାରେ ଖୋଲା ହେବ।
ଠାକୁରଙ୍କୁ 6ଟାରେ ଖୋଲାଯାଏ।
ଆଜ୍ଞା।
ସେଇଠୁ
ସେଠୁ ଦିଅଙ୍କ ଠାକୁରଙ୍କ ନୀତି ଗାଧୁଆ ପାଧୁଆ ସରିଲା ପରେ ବାଳଭୋଗ ଟିକେ ହେବ। ତାପରେ ଆଜ୍ଞା ଦିନ 8ଟାରେ ଖେଚେଡ଼ି ଧୂପ ମହାପ୍ରଭୁଙ୍କର ହେବ। ତାପରେ ପୌଢ଼ ହେବେ ଠାକୁର। ତାପରେ ଦିନ 2ଟାରେ ଅନ୍ନ, କ୍ଷୀରି, ଡାଲମା ଯେଉଁ ପ୍ରସାଦ ଧୂପ ହେବ। ତାପରେ ରାତି 10ଟାରେ ପଖାଳ ଧୂପ।
ସକାଳର ଅନ୍ନକୁ ପଖାଳ କରିକି ଧୂପ କରାଯାଏ।
ଆଜ୍ଞା।
ଇଏ ହେଉଛି ନୀତିକାନ୍ତି ଆଉ ମାନେ ଭୋଗରାଗର ଇଏ।
ଆଜ୍ଞା।
କ'ଣ କ'ଣ ଏଠି ସବୁ ବିଶେଷ କ'ଣ କ'ଣ ପର୍ବପର୍ବାଣୀ ପାଳନ କରାଯାଏ?
ଆଜ୍ଞା, ଗୋଟେ ପଞ୍ଚତୀର୍ଥ ବୁଡ଼ ହୁଏ। ଏଇଟା ହଜାର ହଜାର ଲୋକ, ବହୁତ ଭକ୍ତ ଆସନ୍ତି ପ୍ରଭୁ।
ଇଏ ତ ପଞ୍ଚତୀର୍ଥ ବୁଡ଼ କଥା ଆପଣ କହିଲେ, ତାପରେ ଆଉ କ'ଣ କ'ଣ ପୂଜା ପର୍ବାଣୀ ପାଳନ କରାଯାଏ?
ଆଜ୍ଞା। ଆଜ୍ଞା, ଆଉ ପୂଜା କ'ଣ, ସେଇ ଗୋଟେ ଆମର ହେଲା ବଡ଼ ପୂଜା ଏଇଠି ବର୍ଷକରେ ଗୋଟେ ଦିନ।
ଏଇଟା ଯେହେତୁ ଶୈବ ପୀଠ, ଏଠି ତ ଇଏ ଶିବରାତ୍ରି ହେଉଥିବ, ତ ବଡ଼ ବଡ଼ ତୀର୍ଥଟା କୋଉଟା?
ଆଜ୍ଞା। ଜାଗର।
ଶିବରାତ୍ରି ବଡ଼ ପୀଠ ନା ଏ ପଞ୍ଚତୀର୍ଥ ପଞ୍ଚବୁଡ଼ଟା
ଆଜ୍ଞା, ବଡ଼ ପଞ୍ଚତୀର୍ଥଟା ବଡ଼ ପର୍ବ।
ବଡ଼ ପର୍ବ?
ଆଜ୍ଞା, ତାପରେ ଜାଗର।
ଏସବୁ ଗୌଣ।
ଆଜ୍ଞା।
ପ୍ରଥମ ମୁଖ୍ୟ ତୀର୍ଥ ହିସାବରେ ପଞ୍ଚତୀର୍ଥଟା ହେଉଛି ମୁଖ୍ୟ।
ପଞ୍ଚତୀର୍ଥ ବୁଡ଼ଟା ଆଜ୍ଞା ମୁଖ୍ୟ।
ଜାଗର ଯାତ୍ରାଠୁ ମଧ୍ୟ ପଞ୍ଚତୀର୍ଥରେ ବେଶୀ ଭକ୍ତମାନେ ଆସନ୍ତି।
ଆଜ୍ଞା, ଭକ୍ତ ଆଜ୍ଞା।
ଏଠି ବୁଡ଼ ପକାନ୍ତି ମାନେ କେଉଁ ଜାଗାରେ ବୁଡ଼ ପକାନ୍ତି?
ସମୁଦ୍ରରେ ଆଜ୍ଞା ବୁଡ଼।
ଏଇ ସମୁଦ୍ରରେ ବେଲେଶ୍ୱରଙ୍କ ପାଖରେ ବଙ୍ଗୋପସାଗରରେ ବୁଡ଼ ପକାନ୍ତି ଏବଂ ଏଇ ଆଙ୍କୁ ଦର୍ଶନ କରିକି ବୁଡ଼ ପକାଇବା ଦ୍ୱାରା ସେମାନଙ୍କର ପଞ୍ଚତୀର୍ଥ ଭ୍ରମଣ ବା ପଞ୍ଚତୀର୍ଥର ପୁଣ୍ୟ ତାଙ୍କୁ ମିଳିଯାଏ।
ଆଜ୍ଞା, ବୁଡ଼ ପକାନ୍ତି। ମିଳିଯାଏ।
ଦର୍ଶକ ବନ୍ଧୁଙ୍କୁ ଆପଣ କୁହନ୍ତୁ, ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବ ହେଉଛନ୍ତି ପୁରାତନ ଠାକୁର। ଅନେକ ଶ୍ରଦ୍ଧାଳୁ ଏଠି ନିଜର ଶ୍ରଦ୍ଧା ପାଇଁ ଆସନ୍ତି, ପୂଜା କରିବା ପାଇଁ ଆସନ୍ତି, ମାନେ ଓଡ଼ିଶା ଛାଡ଼ି ବାହାରୁ ମଧ୍ୟ ଆସନ୍ତି। କ'ଣ ବିଶେଷ ମନସ୍କାମନା ପାଇଁ ଆସନ୍ତି ଏବଂ ମହିମା କ'ଣ ଠାକୁରଙ୍କର?
ଠାକୁରଙ୍କର ଶିବଙ୍କର ମହିମା ବହୁତ କିଛି ଅଛି। ସବୁ ଭକ୍ତ ଯେତେବେଳେ ଯେକୌଣସି ମାନସିକ ପୂଜା କରୁ ସେ ନିଶ୍ଚିନ୍ତ ପୂରଣ ହେଇଛି। ଆମର ଏଇଗୁଡ଼ା ସବୁ ଅଛି। ଗୋଟେ ଜଣଙ୍କର ପୁଅ ହେଉନଥିଲା, ସେ ପୁଅ ହେଲା ପରେ ସିଏ ପୁଅ ଗୋଟେ ଖୋଳିଛି। ତାପରେ କାହାର କ'ଣ ମାନସିକ ଥିଲା, ଯେତେ ଯାହାର ରୋଗ ବୈରାଗ୍ୟ ବହୁତ ବିଭିନ୍ନ ପ୍ରକାର, ସେଗୁଡ଼ା ସବୁ ଭଲ ହେଇଛି। ଏଠି ଯେଉଁମାନେ କରିଛନ୍ତି, କେବଳ ଲୋକଙ୍କର ମାନସିକ ପୂଜା ହେବାରୁ ଏ ଜିନିଷ ସବୁ ଠାକୁରଙ୍କ ପାଖରେ କିଛି ଭଲ ଉନ୍ନତିକର କାର୍ଯ୍ୟ କରିଛନ୍ତି।
ଦର୍ଶକ ବନ୍ଧୁ, ଦେଖିଲେ କେତେ ସୁନ୍ଦର କଥାଟି କହିଲେ ଯେ ଏଇ ସୁନ୍ଦର କଥାଟି ହେଲା ଯେ ଲୋକମାନଙ୍କ ଭିତରେ ଜନସଚେତନତା ଆସୁଛି, ଆଧ୍ୟାତ୍ମିକ ଜାଗୃତି ଆସୁଛି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ଦ୍ୱାରା ଏମିତି ସୁନ୍ଦର ପୀଠଟିଏ ସମସ୍ତଙ୍କ ଅନୁଦାନ ଏବଂ ଅନୁକମ୍ପା ଦ୍ୱାରା ଗଢ଼ି ଉଠିଛି। ତେଣୁ ଆମ ଗ୍ରାମ ବା ଆମ ସହର ନିକଟବର୍ତ୍ତୀ ଯଦି ଏମିତି ଶୈବ ପୀଠ ବା କୌଣସି ଆଧ୍ୟାତ୍ମିକ କ୍ଷେତ୍ର ଥାଏ, ସେଇଥିପାଇଁ ଆମ ସମସ୍ତଙ୍କର ଅନୁଦାନ, ସମସ୍ତଙ୍କର ଆଗ୍ରହ, ସମସ୍ତଙ୍କର ପ୍ରଚେଷ୍ଟା ନିହାତି କାମ୍ୟ। ଦର୍ଶକ ବନ୍ଧୁ, ଆମେ ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବଙ୍କର ଦର୍ଶନ କଲେ, ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ।
ପାର୍ଶ୍ୱ ଦେବୀ ଦେବତା ସମ୍ବନ୍ଧରେ ଏବଂ ବେଲେଶ୍ୱର ମହାଦେବଙ୍କୁ ନେଇ ଐତିହାସିକ ପୌରାଣିକ ତଥ୍ୟ ଶୁଣିଲେ। ସବିଶେଷ ବର୍ଣ୍ଣନା କରିଥିବାରୁ ମୁଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏବଂ ଆମର ଦର୍ଶକ ବନ୍ଧୁମାନଙ୍କ ତରଫରୁ ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି। ପ୍ରକୃତିର କୋଳରେ ଏଇ ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବଙ୍କର ପୀଠ ଅତି ସୁନ୍ଦର ଏବଂ ବଡ଼ ଶାନ୍ତ ପରିବେଶ। ପାଖରେ ବଙ୍ଗୋପସାଗର ଏବଂ ଏଇ ବଙ୍ଗୋପସାଗର କୂଳରେ ଅବସ୍ଥିତ ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବଙ୍କ ପୀଠକୁ ଯଦି ଆମେ ଆସନ୍ତେ, ମଣିଷର କର୍ମମୟ ଜୀବନରୁ କିଛି ସମୟ କାଢ଼ନ୍ତେ, ମନ ଓ ବୁଦ୍ଧିକୁ ଏକାଗ୍ର କରନ୍ତେ ପରମପିତା ପରମାତ୍ମାଙ୍କ ସହିତ, ତାହେଲେ ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବ ଆମର ମନସ୍କାମନା ପୂର୍ଣ୍ଣ କରନ୍ତେ, ମନରେ ଶାନ୍ତି ଭରି ଦିଅନ୍ତେ। ଶାନ୍ତି ଓ ପବିତ୍ର ମନରେ ଉଚ୍ଚ ବିଚାର ସକାରାତ୍ମକ ସଂସ୍କାର ଗଢ଼େ। ସକାରାତ୍ମକ ବିଚାର ଦ୍ୱାରା ଯେଉଁ ସମାଜ ଗଢ଼ି ହୁଏ ତାହା ମଧ୍ୟ ସକାରାତ୍ମକ ହୁଏ। ତେଣୁ ଶ୍ରୀ ଶ୍ରୀ ମହାଦେବଙ୍କ ପାଖରେ ଆମେ ଆଜି ଏତିକି ଅଳି କରିବା, ଆମର କର୍ମମୟ ଜୀବନକୁ ସୁଖ ଶାନ୍ତିମୟ କରିବା ପାଇଁ ଆମେ ଏଇ ପୀଠକୁ ବାରମ୍ବାର ଆସିବା ଏବଂ ତାଙ୍କ ସାନ୍ନିଧ୍ୟ ପାଇଁ ଏଇଠି ବସି ଏକାଗ୍ର ହେବା ପରମପିତା ପରମାତ୍ମାଙ୍କ ସହିତ, ଯାହାଫଳରେ ସୁନ୍ଦର ସଂସ୍କାର ଦ୍ୱାରା ସୁନ୍ଦର ସମାଜ ଗଠନ ହେବ। ସୁନ୍ଦର ସମାଜ ଗଠନ ପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରିବି ଏବଂ ଏଇଭଳି ପୀଠକୁ ବାରମ୍ବାର ଆସି ନିଜର ମନକୁ ଶାନ୍ତ କରିବା ପାଇଁ, ଏକାଗ୍ର କରିବା ପାଇଁ ଅନୁରୋଧ କରିବି।
ଓମ୍ ଶାନ୍ତି। ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ବାଲିଘାଇ ପୁରୀର ଏ ଯେଉଁ ବେଲେଶ୍ୱର ମନ୍ଦିର ପରିଦର୍ଶନ କଲେ, ଏହି ବେଲେଶ୍ୱର ନାମକରଣର କ'ଣ ଆଧ୍ୟାତ୍ମିକ ରହସ୍ୟ ରହିଛି, ଆସନ୍ତୁ ସେ ବିଷୟରେ ସାମାନ୍ୟ ଆଲୋଚନା କରିବା। ବେଲ ଗଛ ଏପରି ଏକ ଗଛ ଯିଏକି ବହୁତ କଲ୍ୟାଣକାରୀ ଏବଂ ସଦା ମଙ୍ଗଳମୟ ହୋଇଥାଏ। ବେଲଗଛର ପତ୍ର, ଫଳ, ଫୁଲ, ମୂଳର ଛାଲି ଏ ସମସ୍ତ ମାନବ ଜାତିର କଲ୍ୟାଣକାରୀ ହୋଇଥାଏ ବା ହିତ ସାଧନ କରିଥାଏ ବା ସୁସ୍ଥ ନିରୋଗତା ପ୍ରଦାନ କରିଥାଏ। ବେଲଗଛର ପତ୍ର ପ୍ରତ୍ୟେକ ଦିନ ଯଦି ସକାଳୁ ସ୍ନାନ ପରେ ବା ସନ୍ଧ୍ୟାରେ ମଧ୍ୟ ସେବନ କରାଯାଏ ଗୋଲମରିଚ ସହିତ, ସେ ପ୍ରତ୍ୟେକ ଦିନ ଆମର ସ୍ୱାସ୍ଥ୍ୟବର୍ଦ୍ଧକ ହୋଇଥାଏ। ବେଲ ଗଛରେ ସବୁବେଳେ ବର୍ଷ ସାରା ଫଳ ଲାଗି ରହିଥାଏ, ତେଣୁକରି ତାକୁ ଅନ୍ୟ ନାମରେ ସଦା ଫଳ ବୋଲି କହିଥାନ୍ତି। କଞ୍ଚା ବେଲ ଫଳକୁ ମଧ୍ୟ ଔଷଧରେ ବ୍ୟବହାର କରାଯାଏ। ପାଚିଲା ବେଲକୁ ମଧ୍ୟ ବ୍ୟବହାର କରି ଆମେ ସୁଫଳ ପ୍ରାପ୍ତି କରିଥାଉ। କଞ୍ଚା ବେଲକୁ ପୋଡ଼ିକିରି ତାକୁ ପୁରୁଣା ଗୁଡ଼ ଏବଂ ଗୋଲମରିଚ ସହିତ ମଧ୍ୟ ରକ୍ତାର୍ଶ ଏବଂ ରକ୍ତ ଅତିସାର ଆଦି ବା ଝାଡ଼ା ରୋଗରେ ପ୍ରୟୋଗ କରାଯାଇଥାଏ, ଯିଏକି ବହୁତ ପୁରାତନ ରୋଗକୁ ମଧ୍ୟ ସହଜରେ ଉପଶମ କରିଥାଏ। ପାଚିଲା ବେଲକୁ ମଧ୍ୟ ଯଦି ସରବତ କରିକି ଆମେ ଖାଉ, ତାହେଲେ ମଧ୍ୟ ଯାହାର କୋଷ୍ଠବଦ୍ଧତା ଥାଏ ତାହା ଉପଶମ ହୋଇଥାଏ। ବେଲ ଛାଲିକୁ ଏବଂ ବେଲର ମୂଳର ଛାଲିକୁ ମଧ୍ୟ ଆମେ ଯେଉଁ ଆୟୁର୍ବେଦର ପ୍ରସିଦ୍ଧ ଔଷଧ ଦଶମୂଳ ବା ବୃହତ୍ ପଞ୍ଚମୂଳରେ ମଧ୍ୟ ବ୍ୟବହାର କରିଥାଉ, ଯାହାକି ଜଗନ୍ନାଥଙ୍କର ମଧ୍ୟ ଯେତେବେଳେ ଗୁଣ୍ଡିଚା ବାହୁଡ଼ା ଯାତ୍ରା ବେଳେ ଯେତେବେଳେ ଅଣସର ଘରେ ଜଗନ୍ନାଥଙ୍କୁ ଜ୍ୱର ହୋଇଥାଏ, ତାଙ୍କୁ ଏହି ଦଶମୂଳର ପାଚନ ସେବନ କରିବାକୁ ଦିଆଯାଇଥାଏ। ଆମ ଓଡ଼ିଶାର ଇଏ ପ୍ରାଚୀନ ପ୍ରଥା ଚାଲି ଆସିଛି। ତେଣୁକରି ବେଲ ଯେହେତୁ ଏକ ସଦା କଲ୍ୟାଣକାରୀ ଫଳ ଏବଂ ବୃକ୍ଷ, ତାର ପତ୍ର, ଫୁଲ, ଫଳ ସବୁ ସଦା କଲ୍ୟାଣକାରୀ। ପରମାତ୍ମା ଶିବ ମଧ୍ୟ ସଦା କଲ୍ୟାଣକାରୀ। ଶିବ ଶବ୍ଦର ଅର୍ଥ ହିଁ ହେଉଛି ସଦା କଲ୍ୟାଣକାରୀ, ସଦା ମଙ୍ଗଳମୟ। ଏବଂ ପ୍ରତ୍ୟେକ ଶୈବପୀଠରେ ଶିବଙ୍କ ଉପରେ ହିଁ ତିନି ଶାଖିଆ ବେଲପତ୍ର ମଧ୍ୟ ଚଢ଼ାଯାଇଥାଏ, କାରଣ କଲ୍ୟାଣକାରୀ ନିରାକାର ଜ୍ୟୋତି ସ୍ୱରୂପ ପରମପିତା ପରମାତ୍ମା ଶିବ ଏହି ମନୁଷ୍ୟ ସୃଷ୍ଟିର ସ୍ଥାପନା, ପାଳନା, ବିନାଶ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ଦ୍ୱାରା କରାଇଥାନ୍ତି। ତେଣୁକରି ଶିବଙ୍କୁ ମଧ୍ୟ ତ୍ରିମୂର୍ତ୍ତି ଶିବ କୁହାଯାଇଥାଏ। ତେଣୁକରି ତିନି ଶାଖିଆ ବେଲପତ୍ର ତାଙ୍କ ପାଖରେ ଚଢ଼ାଯାଇଥାଏ।
ତେଣୁକରି ବେଲର ଈଶ୍ୱର ଶିବ ପରମାତ୍ମା ହୋଇଥିବାରୁ ଏହି ମନ୍ଦିରରେ ଶିବଙ୍କର ନାମ ବେଲେଶ୍ୱର ବୋଲି ରଖାଯାଇଛି। ଏବଂ ଯିଏକି କଲ୍ୟାଣକାରୀ ଶିବଙ୍କ ସ୍ମୃତି ସହିତ କଲ୍ୟାଣକାରୀ ପତ୍ର ଫଳ ପ୍ରତ୍ୟେକ ସମୟରେ ସେବନ କରି ମାନବ ଜାତିର ହିତ ସାଧନ ହୋଇଥାଏ। ତେଣୁକରି ଏହି ରହସ୍ୟକୁ ଆମେ ଜାଣି ସେଇ କଲ୍ୟାଣକାରୀ ଶିବ ପରମାତ୍ମାଙ୍କୁ ସବୁବେଳେ ମନେ ପକାଇ ଆମ ଆତ୍ମାର ଜନ୍ମ ଜନ୍ମର ବିକର୍ମ ଆମେ ବିନାଶ କରିପାରିବା ସହିତ ଏହି ବେଲପତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ ସେବନ କରି ଆମ ଜୀବନର ମଧ୍ୟ ଅଶେଷ କଲ୍ୟାଣ ମଙ୍ଗଳ। ଭକ୍ତିର ଫଳ ହେଉଛି ଜ୍ଞାନ। ତେଣୁ ଯେଉଁ ଶିବଙ୍କୁ ଆମେ ବେଲେଶ୍ୱର ରୂପରେ ଆଜି ପର୍ଯ୍ୟନ୍ତ ଭକ୍ତି କରି କରି ଆସିଛେ, କିନ୍ତୁ ସେ ଭକ୍ତିର ଫଳ କଳିର ଶେଷ, ସତ୍ୟଯୁଗର ଆରମ୍ଭ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ନିଜେ ସ୍ୱୟଂ ନିରାକାର ପରମାତ୍ମା ଆସି ପ୍ରଦାନ କରିଥାନ୍ତି ଏବଂ ତାଙ୍କର କଲ୍ୟାଣକାରୀ ଅଭିନୟ ମଧ୍ୟ ସେ ଏହି ସମୟରେ କରି ପତିତ ଆତ୍ମାଙ୍କୁ ପବିତ୍ର କରି ଏ ସଂସାରରେ ପୁଣି ନୂଆ ସତ୍ୟଯୁଗ ଦୁନିଆ ସ୍ଥାପନ କରିଥାନ୍ତି। ତେଣୁକରି ଯେଉଁ ବେଲେଶ୍ୱର ରୂପରେ ଯେଉଁ ଶିବଙ୍କୁ ଆମେ ପୂଜା କରିଆସିଛେ, ଭକ୍ତି କରିଆସିଛେ, ପ୍ରକୃତରେ ସେ ହେଉଛନ୍ତି ସଦା କଲ୍ୟାଣକାରୀ ଜ୍ୟୋତି ସ୍ୱରୂପ ଶିବ ପରମାତ୍ମା, ଯିଏକି ଏହି କଳିର ଶେଷରେ ଏକ ସାଧାରଣ ବୃଦ୍ଧ ମାନବ ଶରୀରରେ ଦିବ୍ୟ ପ୍ରବେଶ କରି ତାଙ୍କର ସତ୍ୟ ପରିଚୟ ଦେଇ କହୁଛନ୍ତି, ବଚ୍ଚେ, ତୁମେ ମୋତେ ବିଭିନ୍ନ ନାମରେ ପୂଜା କରି ଆସିଛ, କିନ୍ତୁ ପ୍ରକୃତରେ ମୋର ଅବ୍ୟକ୍ତ ରୂପ ହେଉଛି ଜ୍ୟୋତିବିନ୍ଦୁ ସ୍ୱରୂପ ଏବଂ ମୁଁ କଳିର ଶେଷରେ ଆସି ଏକ ସାଧାରଣ ବୃଦ୍ଧ ମାନବ ଶରୀରରେ ଦିବ୍ୟ ପ୍ରବେଶ କରି ତାଙ୍କ ମୁଖ ଦ୍ୱାରା ସତ୍ୟ ଜ୍ଞାନ, ଆତ୍ମଜ୍ଞାନ, ରାଜଯୋଗ ଶିକ୍ଷା ଦେଇ ପତିତଙ୍କୁ ପବିତ୍ର କରି ବ୍ରହ୍ମାଙ୍କ ଦ୍ୱାରା ମୁଁ ସତ୍ୟଯୁଗ ସ୍ଥାପନ କରେ ଏବଂ ସେଇ ବ୍ରହ୍ମା ପୁଣି ସତ୍ୟଯୁଗରେ ଶ୍ରୀନାରାୟଣ ହୋଇ ବିଶ୍ୱକୁ ପାଳନା ଦିଅନ୍ତି ଏବଂ ଶଙ୍କର ଯିଏକି ବିନାଶକାରୀ ସୂକ୍ଷ୍ମ ଶରୀରଧାରୀ ଦେବତା, ତାଙ୍କ ଦ୍ୱାରା ତାଙ୍କ ପ୍ରେରଣାରେ କଳିଯୁଗର ବିନାଶ ହୁଏ। କିନ୍ତୁ ଏ ତିନି ଦେବଙ୍କ ଉପରେ ଶିବ ହେଉଛନ୍ତି ନିରାକାର ପରମାତ୍ମା। ଏମାନେ ସୂକ୍ଷ୍ମ ଶରୀରଧାରୀ ଦେବତା ଆତ୍ମା, ଯେଉଁମାନଙ୍କ ଦ୍ୱାରା ନିରାକାର ପରମାତ୍ମା ଶିବ ସ୍ଥାପନା, ପାଳନା, ବିନାଶ କରିଥାନ୍ତି ଏବଂ ସେଇ ଜ୍ୟୋତି ବିନ୍ଦୁ ସ୍ୱରୂପ ଅଜନ୍ମା ଅଶରୀରୀ ପରମାତ୍ମା ଶିବ ହେଉଛନ୍ତି ଅଲଗା। ଶିବଲିଙ୍ଗ ଅର୍ଥ ଶିବଙ୍କର ଚିହ୍ନ, ସଂକେତ। ସେଇ ରୂପରେ ତାଙ୍କୁ ଆମେ ପୂଜା କରି ଆସୁଛୁ। କୁହାଯାଏ ଲିଙ୍ଗ୍ୟତେ ଜ୍ଞାୟତେ ଅନେନ ଇତି ଲିଙ୍ଗମ, ଯାହାଦ୍ୱାରା ଆମେ ସଂକେତ ବା ଚିହ୍ନକୁ ଆହରଣ କରିଥାଉ ସେ ହେଉଛି ଲିଙ୍ଗ। ତ ଯେହେତୁ ପରମାତ୍ମା ଶିବ ଅଜନ୍ମା, ଅଶରୀରୀ, ଅଭକ୍ତା, ସାଂସାରିକ ସୁଖ ଦୁଃଖରୁ ପୃଥକ ଏବଂ ପରମଧାମ ନିବାସୀ, ତେଣୁକରି ତାଙ୍କୁ ଗୋଟେ ଅଙ୍ଗୁଷ୍ଠାକାର ପଥର ରୂପରେ ପୂଜା କରାଯାଉଛି। ଯେପରି ଆମେ ଦେଖୁଛେ ଗୋଟିଏ ମହମବତୀ ବା ଦୀପ ଆମେ ଜଳାଇଲେ ତାର ଶିଖାଟା ଏକ ଅଣ୍ଡାକାର ରୂପ ଧାରଣ କରିଥାଏ, ସେଇଭଳି ଏକ ଅଙ୍ଗୁଷ୍ଠାକାର ପଥର ରୂପରେ ନିରାକାର ପରମାତ୍ମା ଶିବଙ୍କୁ ପୂଜା କରି ତିନୋଟି ଗାର ତା ଦେହରେ ଦେଇ ମଝିରେ ବିନ୍ଦୁ ଦେଉଛେ, ଯେଉଁ ଜ୍ୟୋତି ବିନ୍ଦୁ ହିଁ ନିରାକାର ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ। ଏବଂ ଆମ ଆତ୍ମାର ସ୍ୱରୂପ ମଧ୍ୟ ସେହି ଜ୍ୟୋତିବିନ୍ଦୁ ସ୍ୱରୂପ। ଆମ ଆତ୍ମା ଯେପରି ଆମ ସର୍ବ ଆତ୍ମାଙ୍କର ପିତା ଶିବ ଶବ୍ଦର ଅର୍ଥ ହିଁ ହେଉଛି କଲ୍ୟାଣକାରୀ। ତେଣୁକରି କଲ୍ୟାଣକାରୀ ଶିବ ବର୍ତ୍ତମାନ ଆସି ଆମମାନଙ୍କର କଲ୍ୟାଣ କରିବା ପାଇଁ ଆମକୁ ସତ୍ୟ ଜ୍ଞାନ ଦେଇ ପବିତ୍ର କରି ପୁଣି ଆମକୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ପ୍ରଦାନ କରୁଛନ୍ତି। ତେଣୁକରି ବନ୍ଧୁଗଣ, ଆମେ ପୂଜା କରିବା ସହିତ, ଭକ୍ତି ଅର୍ପଣ କରିବା ସହିତ ଏବଂ ବେଲର ଯେଉଁ ଉପକାରିତା ତାକୁ ଗ୍ରହଣ କରିବା ସହିତ ଆମେ କିନ୍ତୁ ସେଇ କଲ୍ୟାଣକାରୀ ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ହିଁ ଆତ୍ମିକ ସ୍ୱରୂପରେ ରହି ଅନ୍ତର ଭିତରେ ମନେ ପକାଇବା ଆବଶ୍ୟକ, ଯାହାଫଳରେ ଆମ ଆତ୍ମାର ଜନ୍ମ ଜନ୍ମର ବିକର୍ମ ବିନାଶ ହୋଇପାରିବ ଏବଂ ଭକ୍ତିର ଫଳ ହିଁ ଆମେ ପ୍ରକୃତରେ ଅନୁଭବ କରିପାରିବା। ଓମ୍ ଶାନ୍ତି।
ପୁରୀ ବଙ୍ଗୋପସାଗର କୂଳେ ବେଲେଶ୍ୱର, ପୁରୀ ବଙ୍ଗୋପସାଗର କୂଳେ ବେଲେଶ୍ୱର, ବାଲିଘାଇ ଶୈବ ପୀଠେ ବାବାଙ୍କ ମନ୍ଦିର। ପୁରୀ ବଙ୍ଗୋପସାଗର କୂଳେ ବେଲେଶ୍ୱର, ପୁରୀ ବଙ୍ଗୋପସାଗର। ଆହା କି ସୁନ୍ଦର ସେଇ ଝାଉଁ ବଣ ଶୋଭା, ସାଗର ପୟର ଧୁଏ କହି ଶିବ ବାବା। ଆହା କି ସୁନ୍ଦର ସେଇ ଝାଉଁ ବଣ ଶୋଭା, ସାଗର ପୟର ଧୁଏ କହି ଶିବ ବାବା। ବେଲେଶ୍ୱରଙ୍କ ଦେଉଳ ଅତି ମନୋହର, ପୁରୀ ବଙ୍ଗୋପସାଗର। ପୌରାଣିକ କିମ୍ବଦନ୍ତୀ ସାଥେ ଲୋକ କଥା, ପ୍ରଭୁଙ୍କୁ ସ୍ଥାପନା ନେଇ କାହାଣୀ ଯେ ଗୁନ୍ଥା। ପୌରାଣିକ କିମ୍ବଦନ୍ତୀ ସାଥେ ଲୋକ କଥା, ପ୍ରଭୁଙ୍କୁ ସ୍ଥାପନା ନେଇ କାହାଣୀ ଯେ ଗୁନ୍ଥା। ସବୁରି ଭିତରେ ଶିବ ପରମ ଈଶ୍ୱର, ପୁରୀ ବଙ୍ଗୋପସାଗର। ମାୟା ମୋହ ତେଜି ବାୟା ହେ ଜମୁ ଆତ୍ମା, ଆତ୍ମା ପିତା ପରମାତ୍ମା ସବୁରି କରତା। ମାୟା ମୋହ ତେଜି ବାୟା ହେ ଜମୁ ଆତ୍ମା, ଆତ୍ମା ପିତା ପରମାତ୍ମା ସବୁର କରତା। ତାଙ୍କୁ ସୁମରଣ କଲେ ସୁନାର ସଂସାର, ପୁରୀ ବଙ୍ଗୋପସାଗର। ଜନ୍ମ ଜନ୍ମାନ୍ତର ସାଥୀ ପରମାତ୍ମା ଶିବ, ଭାଗ୍ୟଶାଳୀ ଆତ୍ମା ଯେହୁ ଏ ତତ୍ତ୍ୱ ବୁଝିବ। ଜନ୍ମ ଜନ୍ମାନ୍ତର ସାଥୀ ପରମାତ୍ମା ଶିବ, ଭାଗ୍ୟଶାଳୀ ଆତ୍ମା ଯେହୁ ଏ ତତ୍ତ୍ୱ ବୁଝିବ। ଜିତେନ୍ଦ୍ରିୟ ହୋଇ ଦିନେ ହେବ ମହାବୀର। ପୁରୀ ବଙ୍ଗୋପସାଗର କୂଳେ ବେଲେଶ୍ୱର, ପୁରୀ ବଙ୍ଗୋପସାଗର କୂଳେ ବେଲେଶ୍ୱର। ବାଲିଘାଇ ଶୈବ ପୀଠେ ବାବାଙ୍କ ମନ୍ଦିର, ପୁରୀ ବଙ୍ଗୋପସାଗର କୂଳେ ବେଲେଶ୍ୱର, ପୁରୀ ବଙ୍ଗୋପସାଗର କୂଳେ ବେଲେଶ୍ୱର, ପୁରୀ ବଙ୍ଗୋପସାଗର।
ଓಂ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନ ଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।